ଆଗାମୀ ସାଧାରଣ ନିର୍ବାଚନରେ ଭୋଟର ନିର୍ଭୁଲ ମତଦାନ ସଚେତନତା ସକାଶେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟାଳୟ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଦର୍ଶନ କେନ୍ଦ୍ର ଉଦ୍ଘାଟନ ହୋଇଛି। ଏହି କେନ୍ଦ୍ରରେ ଇଭିଏମ୍ ଏବଂ ଭିଭିପାଟ ପ୍ରଦର୍ଶନ ସହିତ ପୋଲିଂ ବୁଥରେ ଭୋଟ ଦେବାକୁ ନେଇ ଜନସାଧାରଣଙ୍କୁ ସଚେତନ କରାଯିବ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲମ୍ବୋଦର ଧରୁଆ ଏବଂ ଉପଜିଲ୍ଲାପାଳ ଶ୍ରୀ ପ୍ରଭାସ ଦଣ୍ଡସେନା ଏହି କେନ୍ଦ୍ର ଉଦ୍ଘାଟନ କରିବା ସହିତ ଚାରୋଟି ଇଭିଏମ୍ ମୋବାଇଲ ଭ୍ୟାନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ମୋବାଇଲ ଭ୍ୟାନ୍ଗୁଡ଼ିକ 14ଟି ବ୍ଲକ ଏବଂ ସମସ୍ତ ପୌରାଞ୍ଚଳ ବୁଲିବ। ଏହି ଭ୍ୟାନ୍ଗୁଡ଼ିକ ଜିଲ୍ଲାର ସମସ୍ତ ଭୋଟଦାନ କେନ୍ଦ୍ରଗୁଡ଼ିକ ବୁଲିବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଭୋଟରମାନଙ୍କୁ ସଚେତନ କରାଇବେ। ମୋକ ପୋଲିଂ ପରେ ଭୋଟରମାନେ କାହାକୁ ଭୋଟ ଦେଲେ ଦେଖିପାରିବ। ଏହାଦ୍ୱାରା ଜଣେ ନିର୍ଭୁଲ ଭାବେ ଭୋଟ ଦେଇପାରିବ। ସଚେତନ ହେଲେ ଜଣେ ବିନା କୌଣସି ସମସ୍ୟାରେ ବୁଥକୁ ଯାଇ ଭୋଟ ଦେଇପାରିବ। ଫେବୃଆରୀ ଶେଷ ପର୍ଯ୍ୟନ୍ତ ଏହି ମକ୍ କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ନିର୍ବାଚନ ରାଜେନ୍ଦ୍ର ନାୟକ, ଆସିଷ୍ଟାଣ୍ଟ କଲେକ୍ଟର ଫାଲ୍ଗୁନୀ ଶବର, ବଲାଙ୍ଗୀର ବିଡିଓ ଶରତ କୁମାର ସେଠୀ, ପୁଇନ୍ତଳା ବିଡିଓ ଅମରେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।